ପୁରୀ ପୋଲିସ ଦ୍ୱାରା ଚାରି ବ୍ରାଉନସୁଗର ବେପାରୀ ଗିରଫ। କୁମ୍ଭାରପଡ଼ା ଥାନା ଏବଂ ତାଳବଣିଆ ଥାନା ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ 17 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। ଜବତ ବ୍ରାଉନସୁଗରର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। କୁମ୍ଭାରପଡ଼ା ଥାନା ପୋଲିସ ବାନାମ୍ବର ଛକ ନିକଟରେ ଚଢ଼ଉ କରି ତିନି ଜଣ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରିଥିବା ବେଳେ ତାଳବଣିଆ ଥାନା ପୋଲିସ ହୁଳୁହୁଳିଆ ପୋଲ ନିକଟରେ ଚଢ଼ଉ କରି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇ ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ଆମର ତାଳବଣିଆର ଗୋଟେ କେସ୍ ଏବଂ କୁମ୍ଭାରପଡ଼ାର ଗୋଟେ କେସ୍ରେ ଆମର ଚାରିଜଣ ଡ୍ରଗ୍ସ ବ୍ୟବସାୟରେ ବେଆଇନ ଭାବରେ ଯେଉଁ ଡ୍ରଗ୍ସ ବ୍ୟବସାୟ କରୁଛନ୍ତି ବ୍ରାଉନ୍ ସୁଗାର, ଚାରିଜଣ ଆରେଷ୍ଟ ହେଇଛନ୍ତି। ଆଉ ଆମର କୁମ୍ଭାରପଡ଼ାରେ ତିନି ଜଣ, ତାଳବଣିଆ ଥାନାରେ ଜଣେ ଆରେଷ୍ଟ ହେଇଛି। କୁମ୍ଭାରପଡ଼ାରେ ମୋଟ 10 ଗ୍ରାମ, 9.7 ଗ୍ରାମ, ତାଳବଣିଆ ଥାନାରେ 7 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ସମୁଦାୟ ଚାରିଜଣ ଆରେଷ୍ଟ ହେଇଛନ୍ତି।